ଆଜିଠାରୁ ଅସହ୍ୟ ତାତିରୁ ଆଶ୍ୱସ୍ତି ମିଳିବ। ଆଗାମୀ ୩ରୁ ୪ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ ଗତ 11 ଦିନ ଧରି ଯେଉଁ ଗ୍ରୀଷ୍ମ ଲହରୀ ଜାରି ରହିଥିଲା, ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିଥିଲା, ସେ ସବୁରୁ ଟିକେ ରାଜ୍ୟବାସୀ ଆଶ୍ୱସ୍ତି ପାଇବେ। ଆଗାମୀ 24 ଘଣ୍ଟା ମଧ୍ୟରେ ଗ୍ରୀଷ୍ମ ଲହରୀ ନେଇ ଜାରି ହୋଇଥିବା ଚେତାବନୀ ହଟେଇ ଦିଆଯାଇଛି। ଆସନ୍ତା 3 ଦିନ ମଧ୍ୟରେ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ଲେଖାଏଁ ତଳକୁ ଖସିବାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଗ ବଦଳିଛି। ସକାଳୁ ସକାଳୁ ପବନ ବହୁଛି। କଳାହାଣ୍ଡି ଏବଂ କୋରାପୁଟର କିଛି ସ୍ଥାନରେ ହାଲୁକା ବର୍ଷା ହୋଇଥିବା ମଧ୍ୟ ସୂଚନା ମିଳିଛି। ପୂର୍ବରୁ ଯେଭଳି ଭାବରେ ସୂଚନା ଦିଆଯାଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, 21 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ, ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପାଗ ବଦଳିବ, ପାଗରେ ଧୀରେ ଧୀରେ ସୁଧାର ଆସିବ ଏବଂ ଯେଭଳି ଭାବରେ କୁହାଯାଇଥିଲା, 22 ତାରିଖରୁ ହିଁ ପାଣିପାଗ ବିଭାଗ ଆକଳନ କରିଥିଲା ଏବଂ ସେ ଆକଳନ ସତ ହୋଇଛି। ଆଜି ସକାଳୁ ସକାଳୁ ଦୃଶ୍ୟ ମଧ୍ୟ ବଦଳିଛି, ପାଗ ବଦଳିଛି ଏବଂ ରାଜ୍ୟର କିଛି କିଛି ଅଞ୍ଚଳରେ ବର୍ଷା ମଧ୍ୟ ହୋଇଛି, ଝିପିଝିପି ବର୍ଷା ହୋଇଛି, ଯାହାଫଳରେ ତାପମାତ୍ରା ହ୍ରାସ ପାଇଛି। ଜଗତସିଂହପୁର ଯିବା। ଜଗତସିଂହପୁର ସିଧାସଳଖ ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହେବେ। ମନୋଜ, ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆକଳନ କରାଯାଇଥିଲା ଯେ 22 ତାରିଖରୁ ପାଗ ବଦଳିବ, ପାଗ ନିହାତି ଭାବରେ ବଦଳିଛି, ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିଛି। ଜଗତସିଂହପୁରର ଚିତ୍ର କ'ଣ?
ଦେଖନ୍ତୁ, ଯେଉଁ ଦୀର୍ଘ 2 ସପ୍ତାହ ଧରି ଗ୍ରୀଷ୍ମ ଲହରୀ ଲାଗି ରହିଥିଲା, ପ୍ରବଳ ଗୁଳୁଗୁଳି ଏବଂ ଗରମ ଯୋଗୁଁ ସାଧାରଣ ଜନତା ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, ଲୋକମାନେ ବାହାରକୁ ବାହାରି ପାରୁନଥିଲେ। ଆଜି ସକାଳୁ ପାଗରେ କିଛି ପରିମାଣରେ ପରିବର୍ତ୍ତନ ଘଟିଛି ଏବଂ ଆଜି ସକାଳୁ ପାଗ କୋହଲା ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ କେତେକ ସ୍ଥାନରେ ସାମାନ୍ୟ ଝିପିଝିପି ମଧ୍ୟ ବର୍ଷା ହେଇଛି ଜଗତସିଂହପୁର ଜିଲ୍ଲାର କେତେକ ସ୍ଥାନରେ। ଏବେ ଆପଣ ଦେଖୁଛନ୍ତି ଯେ କି ପାଗ ସମ୍ପୂର୍ଣ୍ଣ ଭାବରେ କୋହଲା ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚୈତାଳି ପବନ ଯାହାକୁ କୁହାଯାଏ, ସେ ଆଜି ହିଁ ଅନୁଭବ ହେଉଛି। ଚଳିତ ସିଜିନର ଆଜି ହିଁ ଅନୁଭବ ହେଉଛି। ଯେଉଁ ପବନ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ଏହି ସମୟରେ ବହେ ଏବଂ ଏ ପବନ ପ୍ରତିବର୍ଷ ଏହି ସମୟରେ ବହେ, କିନ୍ତୁ ଚଳିତ ବର୍ଷ ଯେହେତୁ ଗୁଳୁଗୁଳି ରହିଥିଲା, ଏ ପବନ କେବେ ବି ଅନୁଭୂତ ହେଉନଥିଲା। ଆଜି ସକାଳୁ ପବନ ଅନୁଭୂତ ହେଉଛି ଏବଂ ଯେଉଁ ଗ୍ରୀଷ୍ମ ପ୍ରବାହ ରହିଥିଲା ସେଥିରୁ ଲୋକଙ୍କୁ ଆଶ୍ୱସ୍ତ ମିଳିଛି ଏବଂ ପାଗ ସାମାନ୍ୟ ଥଣ୍ଡା ରହିଛି ଏବଂ ଆକାଶ ମଧ୍ୟ କୋହଲା ରହିଛି, ଯାହାଫଳରେ ସନ୍ଧ୍ୟା ସୁଦ୍ଧା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତ କେମିତି ରହିଛି ଆଜି ପାଗ? ଯେଉଁ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା, ଆଜି କିଭଳି ଅନୁଭବ କରୁଛନ୍ତି?
ଟିକେ ଭଲ ଲାଗୁଛି।
କେମିତି ଥଣ୍ଡା ପାଗ ରହିଛି?
ଥଣ୍ଡା ପାଗ ଟିକେ ଆଜି ରହିଛି।
ଖରାରେ କେମିତି ଅନୁଭୂତ?
ବହୁତ କଷ୍ଟ।
ଆଜି ବର୍ଷା କୋହଲା ପାଗ ମଧ୍ୟ ରହିଛି।
ଆଜ୍ଞା।
କେମିତି ପାଗ ଆଜି ଅନୁଭବ?
ନାଇଁ, ପାଗ ଆଜି ଭଲ ଅଛି, ପବନ ଅଛି। ବହୁତ ଦିନ ହେଲା ଏମିତି ଗରମ ହେଉଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଜି ପାଗ ବହୁତ ଅଛି, ଆଗକୁ ବର୍ଷା ହେବାର ସମ୍ଭାବନା ଅଛି ସନ୍ଧ୍ୟାବେଳକୁ।
ଯାହା ଦେଖୁଥିଲେ ଯେ କି କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖୁଥିଲେ, ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସନ୍ଧ୍ୟା ସୁଦ୍ଧା ହୁଏତ ବର୍ଷା ହେଇପାରେ ଏବଂ ପବନ ମଧ୍ୟ ଅନୁଭୂତ ହେଉଛି ଏବଂ ଲୋକଙ୍କ ଭିତରେ ଗୋଟେ ଆଶ୍ୱସ୍ତି ପ୍ରକାଶ ପାଇଛି। ପୂର୍ବରୁ ଆମେ ମଧ୍ୟ ଏ ଦୃଶ୍ୟ ଦେଖାଉଥିଲୁ, ଗ୍ରୀଷ୍ମ ପ୍ରବାହର ଦୃଶ୍ୟ, ଯେଭଳି ଭାବରେ ଯେଉଁ ରହିଛନ୍ତି ସାଧାରଣ ଲୋକେ ରହିଛନ୍ତି ଜିଲ୍ଲାରେ, ଯେଉଁ ଗ୍ରୀଷ୍ମ ଲହରୀ ଲାଗି ରହିଥିଲା, ତା ଫଳରେ ପଦାକୁ ଦିନ 10ଟା ପରେ ମଧ୍ୟ ଯିବା ଆସିବା କରିହେଉନଥିଲା ଏବଂ ହିଟ୍ ୱେଭ୍ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସରକାରଙ୍କ ପକ୍ଷରୁ ଜାରି ହେଇଥିଲା।
ଗୋଟେ ପ୍ରକାର ଅଘୋଷିତ କର୍ଫ୍ୟୁ ଜାରି ହେଇଯାଉଥିଲା ଦିନ 11ଟାରୁ 3ଟା ପର୍ଯ୍ୟନ୍ତ। ଲୋକେ ଯଦି ସେତିକି ଦରକାର କାମ ନଥିବ, ଜରୁରୀ କାମ ନଥିବ, ଘରୁ ବାହାରୁ ନଥିଲେ। ଏତେ ମାତ୍ରାରେ ଗରମ ଅନୁଭୂତ ହେଉଥିଲା, ଝାଞ୍ଜି ପବନ ଅନୁଭୂତ ହେଉଥିଲା, ଗୁଳୁଗୁଳି ଅନୁଭୂତ ହେଉଥିଲା। କିନ୍ତୁ ବର୍ତ୍ତମାନ ପାଗରେ ସୁଧାର ଆସିଛି, ଟିକେ ପାଗ ବଦଳିଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ମନୋଜ ଦାସ ଜଗତସିଂହପୁର ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଯେ 22 ତାରିଖରେ ପାଗ ବଦଳିବ ବୋଲି ଆକଳନ କରାଯାଇଥିଲା ଏବଂ ସେଇଭଳି ଚିତ୍ର ମଧ୍ୟ ଆଜି ଦେଖିବାକୁ ମିଳିଛି। ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିଛି ଯେହେତୁ ପାଗରେ ସୁଧାର ଆସିଛି।